ନାଇଁ, ଏତେ ଦିନ ପରେ ବୋଲି ମୁଁ କହିବିନି। ତ ପ୍ରତ୍ୟେକ ପ୍ରଯୋଜନା ସଂସ୍ଥାକୁ ବି ମୁଁ କହିବି, ଆପଣମାନେ ପ୍ରଥମେ ଭଲ ଚଳଚ୍ଚିତ୍ରଟେ ତିଆରି କରନ୍ତୁ, ତାପରେ ଆମେ କେତେବେଳେ ରିଲିଜ୍ ହେବ, କ'ଣ ହେବ, ସେଇ ସୁବିଧା ସୁଯୋଗ ସବୁ ଜିନିଷକୁ ଦେଖିକି ତାପରେ ଆମେ ରିଲିଜ୍ କରିବା। ଏମିତି ନୁହେଁ ଯେ ଆମେ ଆଜି ସିନେମାଟି ସରିଗଲା ଏବଂ ଯେତେ ଜଲ୍ଦି ହେବ ଆମେ ତାକୁ ରିଲିଜ୍ କରିଦେବା। ସେମିତି ନ କରିକି ତାର ପ୍ରପର୍ ପବ୍ଲିସିଟି ଯେମିତି ହେବା କଥା ଏବଂ ଚଳଚ୍ଚିତ୍ରକୁ ଯେତିକି ନ୍ୟାୟ ମିଳିବା କଥା ସେତିକି ନ୍ୟାୟ ଦେଇକି ତାପରେ ଆମେ ତାକୁ ଶୁଭ ମୁକ୍ତି କରେଇବା। ତେଣୁକରି ସେଇଥିପାଇଁ ହୁଏତ ଆମର ପ୍ରଯୋଜନା ସଂସ୍ଥା ବା ନିର୍ଦ୍ଦେଶନାରେ ଯେଉଁମାନେ ଥିଲେ, ସୁଧାଂଶୁ କୁହନ୍ତୁ ଏବଂ ଅନ୍ୟମାନେ, ସେମାନେ ତାକୁ ସେତିକି ଦିନ ଅପେକ୍ଷା କଲେ ଏବଂ ତାକୁ ପାରୁ ପର୍ଯ୍ୟନ୍ତ ସମସ୍ତେ ଚେଷ୍ଟା କରିଛନ୍ତି। ଯେଉଁମାନଙ୍କୁ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଦିଆହେଇଥିଲା, ସମସ୍ତେ ଚେଷ୍ଟା କରିଛନ୍ତି ସେଥିରେ କେତେ ଭଲ ଭାବରେ ଆମେ କାମ କରିପାରିବୁ। ଯେମିତି କଳାକାରମାନେ ଆମେ ଅଛୁ, କଳାକାରମାନେ ଆମେ ଚେଷ୍ଟା କରିଛୁ ଯେମିତି ଭଲ ଗୋଟେ ପରଫର୍ମାନ୍ସ ଦେବା ପାଇଁ। ଠିକ୍ ସେମିତି ଯିଏ ଚିତ୍ର ଉତ୍ତୋଳନରେ ଥିଲେ, ସେ ସେମିତି ଚିତ୍ର ଉତ୍ତୋଳନ କେତେ ଭଲ ହେଇପାରିବ ସେ ଚେଷ୍ଟା କରିଛନ୍ତି। ଏଡ଼ିଟର ତାଙ୍କର ଚେଷ୍ଟା କରିଛନ୍ତି। ଏମିତି ପ୍ରତ୍ୟେକ ଲୋକଙ୍କର ପ୍ରଚେଷ୍ଟାରେ ହେଇଛି। କିନ୍ତୁ ପରିଶେଷରେ ସେଇ ଗୋଟିଏ କଥା ଯେ ଆମେ ଯେମିତି ଗୋଟିଏ ଭଲ ଚଳଚ୍ଚିତ୍ରଟେ ଦର୍ଶକଙ୍କୁ ଆମେ ଭେଟି ଦେଇପାରିବା ବା ଉପହାର ଆମେ ଦେଇପାରିବା।
ଲକି କୁପନ ଯୋଉ ହେଇଥିଲା, ସେଟା କ'ଣ ହେଇଥିଲା? ଯୋଉ ଲକି ଡ୍ର?
ସେଇଟା ଆଜି ଡିକ୍ଲେୟାର ହେବ। ଯେଉଁମାନଙ୍କର ଦିଆ ହେଇଥିଲା ଯେ ଆପଣମାନଙ୍କ ବାପା ଆପଣମାନଙ୍କ ପାଇଁ କେମିତି ସୁପରମ୍ୟାନ୍, ତ ତାକୁ ଆପଣମାନେ 150ରୁ 200 ଶବ୍ଦ ଭିତରେ ଆପଣମାନେ ଓଡ଼ିଆରେ ଲେଖିକି ପଠେଇବେ ଏବଂ ତାର ଆଜି ଡିସାଇଡ଼୍ ହେବ ଯେ କେଉଁ ତିନି ଜଣଙ୍କୁ ଆମେ ସେ ପୁରସ୍କାର ଦେଉଛୁ ଏବଂ ସେଥିରୁ ଗୋଟିଏ କାହାଣୀକୁ ଆମେ ବାଛିବୁ ଆମର ବାପା ସୁପରମ୍ୟାନ୍ 2ର କାହାଣୀ ଭାବରେ ସେଇଟା। ତେଣୁକରି ଆଜି ସେଇଟା ଡିକ୍ଲେୟାର ହେବ ଏବଂ ଆମର କଥା ଦେଇଥିବା ଅନୁସାରେ ଆଜି ଆମର ସେ ଜିନିଷ ବି ସନ୍ଧ୍ୟାବେଳଠୁ ନେଇକରି ପୁରା ରାତିରେ ଆମେ ସେଇ ଯେଉଁ ମାନେ ବିଜେତା ହେବେ ତାଙ୍କ ସହିତ ଡିନର କରିବା, ତାଙ୍କ ସହିତ ହସ ଖୁସି ଗପିବା, ଏସବୁ ବି ଆଜି ରହିବ ଟୋଟାଲ କାଷ୍ଟ ଆଣ୍ଡ କ୍ରୁ ସାଙ୍ଗେ।
Thank you.